ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ କିଛି ଉତ୍ତମ ବିଚାର ବିଷୟରେ ଜାଣିବା। ନମ୍ବର 1 ହେଉଛି କ୍ରୋଧ। କ୍ରୋଧ କ'ଣ କରେ ନା ବୁଦ୍ଧିକୁ ଖାଇଯାଏ। ଅହଙ୍କାର ଜ୍ଞାନକୁ ଖାଇଯାଏ। ଚିନ୍ତା ଆୟୁକୁ ଖାଇଯାଏ। ଯିଏ ବେଶୀ ଚିନ୍ତା କରିବ ତା ଆୟୁଷ ମାନେ ଧୀରେ ଧୀରେ କମିଯିବ। ଯେତେ ଚିନ୍ତା କରିବେ ତ ଦେହ ସେତେ ଖରାପ ହେବ, ତ ଆୟୁକୁ ସିଏ ଖାଇଯାଏ। ଲୋଭ ସମ୍ମାନକୁ ଖାଇଯାଏ। ପ୍ରାୟଶ୍ଚିତ ପାପକୁ ଖାଇଯାଏ। ଆପଣ ଯଦି କିଛି ପାପ କରିଥିବେ, ଯଦି ଆପଣ ତାକୁ ପ୍ରାୟଶ୍ଚିତ କରିଦେବେ ତ ସେ ପାପ ବି କମିଯିବ। ପାପ ମାନବିକତାକୁ ଖାଇଯାଏ। ଲାଞ୍ଚ ନ୍ୟାୟକୁ ଖାଇଯାଏ। ଟେନସନ୍ ବୁଦ୍ଧିକୁ ଖାଇଯାଏ। ଆପଣ ଯେତେବେଳେ ମାନେ ବହୁତ ଟେନସନ୍ ହେଇଯିବେ, କେଉଁ ପରିସ୍ଥିତିରେ କେଉଁ କାମଟା କରିବେ ସେ ବୁଦ୍ଧି ବି ଆପଣଙ୍କର ହଜିଯିବ। ଯଦି ମୁଣ୍ଡକୁ ସବୁବେଳେ ଶାନ୍ତ ରଖିବେ, ଦେଖିବେ ମାନେ ସିଚୁଏସନ୍ ଅନୁସାରେ ଆପଣଙ୍କୁ ଠିକ୍ ବୁଦ୍ଧି ଦେଖାଯିବ। ଯଦି ଆପଣ ବେଶୀ ଟେନସନ୍ ହେବେ ତ ଆପଣଙ୍କୁ କିଛି ବି ବୁଦ୍ଧି ଦେଖାଯିବନି। ଈର୍ଷା ଲିଭରକୁ ଖାଇଯାଏ। ଡର କିଡ଼ନୀକୁ ଖାଇଯାଏ। ଦୁଃଖ ହୃଦୟକୁ ଖାଇଯାଏ। କମ୍ ନିଦ ପେଟକୁ ଖାଇଯାଏ। ମିଛ ବିଶ୍ୱାସକୁ ଖାଇଯାଏ। ଯଦି ଆପଣ ମିଛ କହିବେ, ସବୁବେଳେ ମିଛ କହିବେ, ମାନେ ଜଣଙ୍କ ପାଖରେ ଜଣଙ୍କର ଯଦି ଆପଣଙ୍କ ଉପରେ ଯାହା ବିଶ୍ୱାସ ଥିବ, ସେ ବିଶ୍ୱାସ ଧୀରେ ଧୀରେ କମିଯିବ। ସେଥିପାଇଁ କୁହାଯାଇଛି ଯେ ମିଛ ବିଶ୍ୱାସକୁ ଖାଇଯାଏ, ଦୁଃଖ ଜୀବନକୁ ଖାଇଯାଏ, ଗର୍ବ ସମ୍ପର୍କକୁ ଖାଇଯାଏ, ଧନ ଶାନ୍ତିକୁ ଖାଇଯାଏ। ଦେଖିବେ, ଯାହା ପାଖରେ ଯେତେ ଧନ ଅଛି ସେ ସେତେ ଅଶାନ୍ତିରେ ଅଛି। ଯେଉଁମାନେ ମାନେ ଗରିବ ଲୋକ, ଯେଉଁମାନେ ଖଟିକି ଖାଉଛନ୍ତି, ତାଙ୍କର ଖଟିଲେ ଯାହା ହେଲା ଖାଇଦେଲେ, ଆଉ ଯାହା ପିନ୍ଧିବା ନେଇ ଲୁଗାପଟା କିଣିଲେ, ତାଙ୍କର ସେତିକିରେ ସୀମିତ। ହେଲେ ଯେତେ ଯେତେ ବଡ଼ ବଡ଼ ଲୋକ, ଯେତେ ଧନୀ ଲୋକ, ସେମାନେ ଯେତେ ଇନକମ୍ କରିବେ, ତାଙ୍କ ପାଖରେ ଯେତେ ଟଙ୍କା ପଇସା, ତାଙ୍କ ମନରେ ସେତେ ଅଶାନ୍ତି, ସେତେ ଟେନସନ୍। ସେଥିପାଇଁ ଧନ ଶାନ୍ତିକୁ ଖାଇଯାଏ। ମୋବାଇଲ ବାଲ୍ୟ ଅବସ୍ଥାକୁ ଖାଇଯାଏ। ଆଜିକାଲି ଦେଖୁଛନ୍ତି ତ, ପ୍ରାୟ ପିଲା କେମିତି ଛୋଟ ଛୋଟ ପିଲା ସବୁ ମୋବାଇଲ ଦେଖୁଛନ୍ତି। ତ ଏବେ ଛୋଟ ଛୋଟ ସମୟରେ ସେମାନେ କ'ଣ କରନ୍ତି? ବାଲ୍ୟ ଅବସ୍ଥାରେ ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗରେ ଖେଳକୁଦ ସବୁ କରନ୍ତି। ହେଲେ ଏବେ ଯେ ମୋବାଇଲ ବ୍ୟବହାର କରୁଛନ୍ତି ସେମାନେ, ଆଉ ତାଙ୍କ ବାଲ୍ୟ ଅବସ୍ଥାକୁ ସେମାନେ ଏନ୍ଜୟ କରିପାରୁନାହାନ୍ତି। ସବୁବେଳେ ସେଇ ମୋବାଇଲ ଧରିକି ଘର ଭିତରେ ବସିକି ରହୁଛନ୍ତି, ଯାହାଫଳରେ ତାଙ୍କର ମାନେ ଦୃଷ୍ଟିଶକ୍ତି ବି ବହୁତ ଖରାପ ହେଉଛି, ଆଉ ଛୁଆମାନେ ସବୁ କ'ଣ ଚିଡ଼ଚିଡ଼ା ହେଇଯାଉଛନ୍ତି। ତ ଛୋଟ ଛୁଆମାନେ ସବୁବେଳେ ଖୁସି ରହିବା କଥା। ଯେତେ ଛୋଟ ଛୋଟ ଛୁଆମାନେ ଖେଳକୁଦ କରିବେ, ସାଙ୍ଗସାଥିରେ ବୁଲିବେ, ତ ସେମାନେ ତାଙ୍କ ମାଇଣ୍ଡ ସେତେ ଫ୍ରି ରହିବ। ହେଲେ ଏବେକା ଅବସ୍ଥାରେ ତ ସବୁ ପିଲାମାନେ ସବୁବେଳେ ମାନେ ମୋବାଇଲ ଧରିକି ବସୁଛନ୍ତି, ତ ସେଥିପାଇଁ ତାଙ୍କର ବାଲ୍ୟ ଅବସ୍ଥାକୁ ମୋବାଇଲଟା ଖାଇଗଲାଣି। ଟିଭି ସଂସାରକୁ ଖାଇଯାଏ। ଫେସବୁକ୍ କ୍ୟାରିୟରକୁ ଖାଇଯାଏ। ହ୍ୱାଟ୍ସଆପ୍ ସମୟକୁ ଖାଇଯାଏ।